ଥାନାରୁ ଧରାଯାଇଥିବା ଗଞ୍ଜେଇ ବିକିଦେଲେ ଥାନାବାବୁ। ଗଞ୍ଜେଇ ଧରା ଓ ବିକ୍ରିରେ ସବୁବେଳେ ଚର୍ଚ୍ଚରେ ରହୁଛନ୍ତି କଟକ ଓ ଭୁବନେଶ୍ବର ଜିଆରପି ପୁଲିସ। ଜଣାପଡ଼ିଛି, ଭୁବନେଶ୍ବର ଜିଆରପି ଥାନାରେ ଗତମାସ 5 ଓ 6 ତାରିଖ ଦିନ 1 କୁଇଣ୍ଟାଲ ଗଞ୍ଜେଇ ଧରାଯାଇଥିଲା। ତେବେ ସେହି ଗଞ୍ଜେଇକୁ ଥାନାର ଅଧିକାରୀ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ତେବେ ସେ ଗଞ୍ଜେଇ କାହାକୁ ବିକ୍ରି କରାଯାଇଛି, ସେ କଥା ଜଣାପଡ଼ିନି। ଏହା ଜଣାପଡ଼ିବା ମଧ୍ୟ ଅସମ୍ଭବ। ଚୋର ଯଦି ବାଡ଼ ଖାଏ, ତେବେ ଧରା ପଡ଼ିବ କେମିତି? ଏ ସମ୍ବନ୍ଧରେ ଏସ୍ପିଙ୍କୁ ପଚାରିବାରୁ ସେ କହିଲେ ଯେ ଅନୁସନ୍ଧାନ ଚାଲିଛି, ମାତ୍ର ଅନୁସନ୍ଧାନ ସରିବ କେବେ ତାହା କହିହେବ ନାହିଁ। ଏନେଇ ଜିଆରପି ଆଡିସନାଲ ଡିଜି ମଧ୍ୟ ନୀରବତା ଅବଲମ୍ବନ କରୁଛନ୍ତି। ଏହି ଗଞ୍ଜେଇ ବିକ୍ରି ପ୍ରସଙ୍ଗରେ ତ୍ରିନେତ୍ରର ସମ୍ବାଦଦାତାଙ୍କୁ ଏକ ରେକର୍ଡିଂ ହସ୍ତଗତ ହୋଇଛି। ଏହା ହେଉଛି ଉକ୍ତ ଥାନାର ଦୁଇ ଜଣ କନେଷ୍ଟବଳଙ୍କ ବାର୍ତ୍ତାଳାପ।
ହଁ ଭାଇନା।
ଭାଇନା, ନମସ୍କାର।
ନମସ୍କାର।
ଜଏନ୍ କୋଉଦିନ କେବେ କରିବ?
ଆଜି ଯିବି ଆଉ।
ଆଜି?
ହଁ।
ଓହୋ, ସେଦିନ ଯୋଉ ତୁମେ କହିଲ ଯେ ପ୍ରହରାଜ ଦିଟା ବ୍ୟାଗ ଗଞ୍ଜେଇ ଅଛି, ଚାବି କାହାକୁ ଦବନି।
ହଁ।
କହିଛ ନା ନାଇଁ?
ହଁ, ଦିଟା ଟ୍ରଲି ବ୍ୟାଗ ପଶିଲା ବା।
ଗଞ୍ଜେଇ?
ସେ।
ଯୋଉ ମୁଁ ତ ଚାବି ଦେଇକି ଆସିଲି ମଣ୍ଟୁ ଭାଇକି।
ହଁ, ତା ପରଦିନ।
ତା ପରଦିନ ମତେ ସେ ରିଲିଫ କଲା, ମୁଁ ବି ତାକୁ କହିଲି ଗଞ୍ଜେଇ ଅଛି। ତାପରେ ସେ ଏଠୁ କାହାକୁ ଚାବି ଦେଇଛି, ଦେଖିଲା ବେଳକୁ ଗଞ୍ଜେଇ ନା ଫଞ୍ଜେଇ କିଛି ନାହିଁ।
କଣ କରେ, କେତେ ସାହସ ଦେଖ ଭାଇ, ସେ ଅଫିସର ହଉ କି ଆମେ କନେଷ୍ଟବଳ ହଉ, ମାନେ ଗୋଦାମ ଘରୁ କେମିତି ପାର କରିଦେଲେ। ସେଦିନ କହିଲ ଯେ ଅଧାରେ ରହିଲା ଆଉ ତମର ସୁଇଚ ଅଫ ହେଲା, ଲାଗିଲାନି।
ହଁ।
ଏଁ?
ହଁ, ସେଦିନ।
କେତେ ସାହସ ଭାଇ ଦେଖ, ଏଁ? କେମିତି ତାକୁ ଗୋଦାମ ବାହାରେ ଯାହା କରୁଛ କରୁଛ।
ଆମେ ଜଗିବା, ଆମେ ଜଗିବା। ସିଏ ପାର କରିବେ, ଚାକିରି ଗଲା ବେଳକୁ ନାମ ନାଁ ଲେଖା ହବ।
ଆଉ କଣ, ଆମ ନାଁ ଲେଖା ହବ।
ସେଠି ତୁମେ ଥିଲ, ଜିନିଷ ଗଲା କୁଆଡେ?
ହଁ, ଜିନିଷ ଗଲା କୁଆଡେ।
ଜଣେ କନେଷ୍ଟବଳ ଗଞ୍ଜେଇ ଚାବି ଦେଇ ରଖିଥିବା ବେଳେ ଥାନାରୁ କେମିତି ଉଭାନ ହୋଇଯାଇଛି, ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଉଭୟ କନେଷ୍ଟବଳ କହିଛନ୍ତି ଯେ ଅଫିସର ଯଦି ଗଞ୍ଜେଇକୁ ରାତାରାତି ଉଭାନ କରିଦେଉଛନ୍ତି, ଆମେ କ'ଣ କରିବା? ଏ ପ୍ରସଙ୍ଗରେ ପ୍ରଶ୍ନ ଉଠୁଛି ଯେ କେଉଁ ଅଫିସର ଏଭଳି କାରନାମା କରିଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ଏକଥାକୁ ଏକ ମାସ ଟପି ଯାଇଥିଲେ ମଧ୍ୟ ତଦନ୍ତକାରୀ ଅଫିସର ନିଘୋଡ଼ ନିଦ୍ରାରେ ଶୋଇଥିବା କୁହାଯାଉଛି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ନ୍ତା। ଭୁବନେଶ୍ୱରରୁ ତ୍ରିନେତ୍ର ନ୍ୟୁଜ୍।